Hi students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ ଜିର ଥାର୍ଡ଼ ଚାପ୍ଟର, ଯେଉଁଟାକି ତୁମମାନଙ୍କର ରହିଅଛି ନାରୀବାଦୀ ପ୍ରସଙ୍ଗ, ନାରୀମାନଙ୍କର ଅଂଶଗ୍ରହଣ ଏବଂ ଭାରତୀୟ ଅଭିଜ୍ଞତା ସମ୍ବନ୍ଧରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ତୁମର ଏଇ ଚାପ୍ଟରରୁ ମୁଁ ଅଲରେଡ଼ି କେତୋଟି କ୍ଲାସ୍ ଡିସ୍କସନ୍ କରିସାରିଛି। ଯଦି ଏପର୍ଯ୍ୟନ୍ତ ତୁମେମାନେ ସେଇ କ୍ଲାସ୍ ବା ସେଇ ଭିଡ଼ିଓ ଦେଖିନାହ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ସେଇ ସମସ୍ତ ଭିଡ଼ିଓର ଲିଙ୍କ୍ ମୁଁ ଏଇ ଭିଡ଼ିଓର I ବଟନରେ କିମ୍ବା ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେବି, ଯାଇକି ଦେଖିନେବେ। ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କ ସହିତ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ତୁମର ଏଇ ପଲିଟିକାଲ ସାଇନ୍ସ ଜି ଥାର୍ଡ଼ ଚାପ୍ଟରରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍ ବା ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଆଜି ଆମେ ଆଲୋଚନା କରିବା ପ୍ରାଚୀନ ଭାରତରେ ନାରୀର ସ୍ଥିତି କିପରି ଥିଲା ଆଲୋଚନା କର। ଏଇ ଲଙ୍ଗ କ୍ୱେଶ୍ଚନ୍ ଏବଂ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ତୁମମାନଙ୍କୁ ଏହା ଜଣାଇବାକୁ ଚାହେଁ, ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ସବୁ ଗୋଟିଏ ଗୋଟିଏ ସିଲେକ୍ସନ୍ କ୍ୱେଶ୍ଚନ୍ ଅଟେ। କାହିଁକିନା ତୁମମାନଙ୍କ ପରୀକ୍ଷାରେ ଏହି କ୍ୱେଶ୍ଚନ୍ ଆସିବାର ବହୁତ ସମ୍ଭାବନା ରହିଅଛି, ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି। ଏଥିପାଇଁ ତୁମେମାନେ ମୁଁ ଯାହା ସବୁ ବି କହୁଛି, ନୋଟ୍ କରିକି ଲେଖି ନେଇଥିବ, କାହିଁକିନା ତୁମମାନଙ୍କ ପରୀକ୍ଷା ଯେତେବେଳେ ଆସିବ, ସେ ପରୀକ୍ଷା ଟାଇମ୍ରେ ଏଇ ନୋଟ୍ଟି ତୁମମାନଙ୍କୁ ବହୁତ ସହାୟତା କରିବ। ମୋ କଥା ବୁଝିପାରୁଛ ନା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ। ଭାରତରେ ନାରୀ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଥିଲା। ନାରୀର ସ୍ଥିତି ଉପରେ ଦୁଇଟି ମତ ପ୍ରକାଶ ପାଇଥାଏ। ପ୍ରଥମ ମତ ଅନୁସାରେ ପୁରୁଷ ନାରୀ ସହିତ ସମାନ ଏବଂ ଦ୍ୱିତୀୟ ମତ ଅନୁସାରେ ନାରୀର ସ୍ଥାନ ପୁରୁଷ ତୁଳନାରେ ନିମ୍ନ ବା ନିମ୍ନ। ପ୍ରଥମ ମତକୁ ସମର୍ଥନ କରୁଥିବା ପ୍ରବକ୍ତାମାନେ ଅନେକ ଧାର୍ମିକ ପୁସ୍ତକର ଉଦାହରଣ ଦେଇ ନାରୀ ପୁରୁଷ ସହିତ ସମାନ ବୋଲି ମତବ୍ୟକ୍ତ କରିଛନ୍ତି। ପ୍ରଥମ ଆଇନ ପ୍ରଣେତା ମନୁ ମନ୍ତବ୍ୟ କରିଛନ୍ତି, ଯେଉଁଠାରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ ନାହିଁ, ସେଠାରେ ଭଗବାନ ଖୁସି ହୁଅନ୍ତି। କିନ୍ତୁ ଯେଉଁଠାରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ ନାହିଁ, କୌଣସି ପୂଜାପାଠ ବା ପୁଣ୍ୟ କାର୍ଯ୍ୟ ସଫଳ ହୁଏ ନାହିଁ। ଦ୍ୱିତୀୟ ଗୋଷ୍ଠୀ ପ୍ରବକ୍ତାମାନଙ୍କ ଚିନ୍ତାଧାରା ପ୍ରଥମ ଗୋଷ୍ଠୀଠାରୁ ସମ୍ପୂର୍ଣ୍ଣ ଭିନ୍ନ ଓ ବିପରୀତ। ନାରୀମାନଙ୍କୁ ଦୁର୍ବଳ ଓ ଅବିଶ୍ୱାସୀ ଭାବେ ଉପସ୍ଥାପନା କରାଯାଏ। ସେମାନେ ପୁରୁଷର ଶାରୀରିକ ଆବଶ୍ୟକତା ପୂରଣ କରିବା ସହିତ ସେମାନଙ୍କର ସେବା ଓ ସନ୍ତାନ ସୃଷ୍ଟି କାର୍ଯ୍ୟରେ ସହାୟତା କରିଥାଏ। ମହାଭାରତରେ କୁହାଯାଇଛି, ନାରୀଠାରୁ ପାପ ଆଉ କିଛି ନାହିଁ। ନାରୀ ସବୁ କଲହର ମୂଳ। ନାରୀ ଏକ ଜ୍ୱଳନ୍ତ ନିଆଁ। ଦୈତ୍ୟ ମାୟା ଦ୍ୱାରା ସୃଷ୍ଟି କରାଯାଉଥିବା ଏହା ଏକ ପ୍ରହେଳିକା। ସେ ଯୁଗର ପରି ଧାରୁଆ ଏକ ନିଆଁ। ପ୍ରାଚୀନ ସମୟରେ ପୁରୁଷ ଶିକାର ଓ ଖାଦ୍ୟ ଅନ୍ୱେଷଣରେ ଯାଉଥିବା ସମୟରେ ଶିଶୁମାନେ ମା ପାଖରେ ରହୁଥିଲେ ଓ ସେମାନଙ୍କ ପରିଚୟରେ ପରିଚିତ ହେଉଥିଲେ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଆମ ଦେଶରେ ପ୍ରାକ୍ ବୈଦିକ ସଭ୍ୟତାରେ ମାତୃକେନ୍ଦ୍ରିକ ସମାଜ ପ୍ରତିଷ୍ଠିତ ଥିଲା। ଏହି ସମୟରେ ପୃଥିବୀକୁ ମା ରୂପରେ ପୂଜା କରୁଥିଲେ। ନାରୀକୁ ସୃଷ୍ଟି, ଜୀବନ ଓ ଶକ୍ତିର ଉତ୍ସ ଭାବେ ଗଣନା କରାଯାଉଥିଲା। ଉଭୟ ସାମାଜିକ ଓ ରାଜନୈତିକ ଜୀବନ ପରିଧିରେ ହରପ୍ପା ସଭ୍ୟତାରେ ମହିଳା ଓ ପୁରୁଷ ସମାନ ପଦମର୍ଯ୍ୟାଦା ଉପଭୋଗ କରୁଥିଲେ ବା ସମକକ୍ଷ, ବା ପୁରୁଷମାନେ ଯେଉଁ କାର୍ଯ୍ୟ କରୁଥିଲେ, ନାରୀମାନେ ମଧ୍ୟ ସେଇ କାମ ବା ସେଇ କାର୍ଯ୍ୟ କରିପାରୁଥିଲେ। ପ୍ରାଚୀନ ଭାରତରେ କେବଳ ନାରୀ ଶିକ୍ଷା ଓ ସଂସ୍କୃତି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ ନଥିଲେ, ବରଂ ରାଜନୀତିରେ ସକ୍ରିୟ ଥିଲେ। ଘଡ଼ିସନ୍ଧି ମୁହୂର୍ତ୍ତରେ କେତେକ ନାରୀ ଶାସନ କାର୍ଯ୍ୟ ସମ୍ଭାଳୁଥିଲେ। ପାଣ୍ଡ୍ୟ ରାଜବଂଶରେ କିପରି ନାରୀମାନେ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ ବା ପ୍ରଶାସନରେ ଅଂଶଗ୍ରହଣ କରୁଥିଲେ, ତାହା ମେଗାସ୍ଥିନିସ୍ଙ୍କ ବିବରଣୀରୁ ଜଣାପଡ଼େ। ସାତବାହନ ରାଜବଂଶର ରାଣୀ ନୟନିକା ନିଜ ନାବାଳକ ପୁତ୍ର ନିମନ୍ତେ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ସେହିପରି ଚନ୍ଦ୍ରଗୁପ୍ତଙ୍କ କନ୍ୟା ପ୍ରଭାବତୀ ଉତ୍କଟକ ରାଜବଂଶରେ ନିଜର ନାବାଳକ ପୁତ୍ର ନିମନ୍ତେ କାର୍ଯ୍ୟ ଚଳାଉଥିଲେ। ଗୁପ୍ତ ଯୁଗରେ ରାଣୀମାନେ କାଶ୍ମୀର, ଆନ୍ଧ୍ର ଓ ଓଡ଼ିଶା ଶାସନ କାର୍ଯ୍ୟରେ ପରିଚାଳନା କରୁଥିଲେ। ବିକ୍ରମାଦିତ୍ୟ ପ୍ରଥମଙ୍କ ସମୟରେ ଚାଲୁକ୍ୟ ରାଜବଂଶର ରାଜାଙ୍କ ସମୟରେ ରାଜକୁମାରୀ ବିଜୟ ଭଟ୍ଟାରିକା ଶାସନ ହିସାବରେ କାର୍ଯ୍ୟ ସମ୍ପାଦନ କରୁଥିଲେ। ଓଡ଼ିଶା ବା ପ୍ରାଚୀନ କଳିଙ୍ଗ ଏଥିରୁ ମଧ୍ୟ ବାଦ୍ ପଡ଼ିନଥିଲା। ଶୁଭଙ୍କର ତୃତୀୟଙ୍କର ମୃତ୍ୟୁ ପରେ ରାଣୀ ଶାନ୍ତିକର ପ୍ରଥମଙ୍କ ଉପରେ ରାଜ୍ୟ ଶାସନର ଗୁରୁଦାୟିତ୍ୱ ପଡ଼ିଲା। ତାଙ୍କର ନାମ ପରବର୍ତ୍ତୀ ସମୟରେ ଗୋସ ଭାମିନୀ ତ୍ରିଭୁବନ ମହାଦେବୀ ପ୍ରଥମ ଭାବରେ ନାମିତ ହୋଇଥିଲା। ଭୌମ ପରିବାରରେ ସେ ପ୍ରଥମେ ସଫଳ ଓ ପ୍ରଜାବତ୍ସଳ ରାଣୀ ଥିଲେ। ତାଙ୍କ ପରେ ତାଙ୍କ ନାତି ଶାନ୍ତିକର ଦ୍ୱିତୀୟ ଇତ୍ୟାଦି ଅଧିକାର କରିଥିଲେ। ତାଙ୍କର ରାଣୀ ହୀରା ମହାଦେବୀ ହୀରାପୁରର 64 ମନ୍ଦିର ପ୍ରତିଷ୍ଠା କରିଥିଲେ।
ଶାନ୍ତିକର ଦ୍ୱିତୀୟଙ୍କ ମୃତ୍ୟୁ ପରେ ତାଙ୍କର ଜ୍ୟେଷ୍ଠ ପୁତ୍ର ଶୁଭକର ଦେବ ଚତୁର୍ଥ ରାଜଗାଦିରେ ଅଭିଷିକ୍ତ ହୋଇଥିଲେ ବା ବସିଥିଲେ ବା ସିଂହାସନ ଆରୋହଣ କରିଥିଲେ। ତାଙ୍କୁ ମଧ୍ୟ କୁସୁମାହାର ଦ୍ୱିତୀୟ କୁହାଯାଏ। ଦକ୍ଷିଣ କୋଶଲର ରାଜା ଜନ୍ମେଜୟଙ୍କ କନ୍ୟା ପୃଥିବୀ ମହାଦେବୀଙ୍କୁ ବିବାହ କରିଥିଲେ। ତାଙ୍କର ମୃତ୍ୟୁ ପରେ ମହାଦେବୀ ତ୍ରିଭୁବନ ମହାଦେବୀ ଦ୍ୱିତୀୟ ନାମରେ ରାଜପଦ ଆରୋହଣ କରିଥିଲେ। ତାଙ୍କର ଭାଇ ଯଯାତି ପ୍ରଥମ ସେତେବେଳେ କୋଶଲର ସମ୍ରାଟ ଥିଲେ ଏବଂ ଉଭୟ ଭ୍ରାତା ଓ ଭଗିନୀ ମିଳିତ ଭାବେ କୋଶଲର ସୋମବଂଶୀ ସାମ୍ରାଜ୍ୟକୁ ବିସ୍ତାର କରିଥିଲେ। କିନ୍ତୁ ତୋଷାଳୀର ଭୌମ ରାଜବଂଶ ଏହାକୁ ସହ୍ୟ କରି ନପାରିବାରୁ ଗୋଟିଏ ଗୋଷ୍ଠୀକୁ ମତାଇ ତାଙ୍କୁ ଗାଦିଚ୍ୟୁତ କରିଥିଲେ। ଏହାପରେ ମିଉଙ୍କର ତୃତୀୟ ବିଧବା ପତ୍ନୀ ରାଜପଦରେ ନିଜକୁ ଅଭିଷିକ୍ତ କରାଇ ନିଜକୁ ତ୍ରିଭୁବନ ମହାଦେବୀ ତୃତୀୟ ନାମରେ ଘୋଷିତ କରିଥିଲେ। ତ୍ରିଭୁବନ ମହାଦେବୀ ତୃତୀୟଙ୍କ ପରେ ତାଙ୍କ ଦୁଇ ପୁତ୍ର ଶାନ୍ତିକର ତୃତୀୟ ଏବଂ ଶୁଭଙ୍କର ଚତୁର୍ଥ ଶାସନ କାର୍ଯ୍ୟର ପରିଚାଳନାରେ କରିଥିଲେ। ଶୁଭଙ୍କର ପଞ୍ଚମଙ୍କ ପରେ ଭୌମକର ବଂଶର ସମସ୍ତ ଶାସନ ମହିଳା ଥିଲେ। ଶୁଭଙ୍କର ପଞ୍ଚମ ପରେ ତାଙ୍କର ପତ୍ନୀ ଗୌରୀ ମହାଦେବ ସ୍ୱଳ୍ପ ସମୟ ନିମନ୍ତେ ଶାସନ ଡୋରି ନିଜ ହାତକୁ ନେଇଥିଲେ। ତାଙ୍କ ପରେ ତାଙ୍କ କନ୍ୟା ଦଣ୍ଡୀ ମହାଦେବୀ ଜଣେ ଉତ୍ତମ ଶାସନ ଓ ପ୍ରଶାସକ ଭାବେ ଶାସନ କାର୍ଯ୍ୟ ପରିଚାଳନା କରିଥିଲେ। ତାଙ୍କ ପରେ ଶାନ୍ତିର ତୃତୀୟ ବିଧବା ପତ୍ନୀ ଧର୍ମା ମହାଦେବୀ ଭୌମବଂଶର ଶାସନ ଡୋରି ନିଜ ହାତକୁ ନେଇଥିଲେ। ସେ ଭୌମବଂଶର ସର୍ବଶେଷ ଶାସନ ଥିଲେ ଏବଂ ତାଙ୍କର ମୃତ୍ୟୁ ପରେ ସୋମବଂଶୀ ରାଜାମାନେ ଭୌମବଂଶକୁ ଶାସନ କରିଥିଲେ। ଏହିପରି ଭାବରେ ପ୍ରାଚୀନ ଭାରତରେ ଶାସନ କ୍ଷେତ୍ରରେ ନାରୀମାନେ ମଧ୍ୟ ପୁରୁଷମାନଙ୍କ ପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସମୟାନୁକ୍ରମେ ନାରୀ ତାର ସମ୍ମାନ ଓ ପଦମର୍ଯ୍ୟାଦା ହରାଇବାକୁ ଲାଗିଲା। ବିଶେଷ ଭାବେ ମହାକାବ୍ୟ ଓ ସ୍ମୃତି ରଚନା ହେବା ଦ୍ୱାରା ଏହି ସମସ୍ୟା ଦେଖାଦେଲା। ମନୁସ୍ମୃତିର ଅବଦାନ ଏହି କ୍ଷେତ୍ରରେ ଅଧିକ ଥିଲା। ପୁରୁଷ ଓ ନାରୀଙ୍କୁ ସମାନ ସ୍ଥାନ ଦିଆଗଲା ନାହିଁ ଏବଂ ନାରୀମାନେ ସମାନ ଅଧିକାର ଓ ସୁବିଧା ସୁଯୋଗ ପାଇଲେ ନାହିଁ। କେତେକ ପୁରାଣ ନାରୀକୁ ପଶୁ ସହିତ ସମାନ ଭାବେ ତୁଳନା କରୁଥିଲେ। ପଶୁଙ୍କୁ ନାରୀର ମୁନିର ଭାବେ ଚିତ୍ରଣ କରାଗଲା। ମନୁ ପୁରୁଷକୁ ନାରୀର ନିୟନ୍ତ୍ରଣ ଅଧିକାର ପ୍ରଦାନ କରିବା ସହିତ ଆବଶ୍ୟକ ପଡ଼ିଲେ ଯଦି ସ୍ତ୍ରୀ ପୁରୁଷ ବା ସ୍ୱାମୀର କଥାରେ ଅସହମତି ପ୍ରକାଶ କରେ, ତେବେ ତାକୁ ତ୍ୟାଗ କରିବାର କ୍ଷମତା ପ୍ରଦାନ କରିଥିଲେ। ମନୁ ନାରୀକୁ ବାଲ୍ୟକାଳରେ ପିତା ଉପରେ, ଯୁବାବସ୍ଥାରେ ପତି ଉପରେ ଏବଂ ବୃଦ୍ଧାବସ୍ଥାରେ ପୁତ୍ର ଉପରେ ନିର୍ଭରଶୀଳ ବୋଲି ଅଭିହିତ କରିଥିଲେ। କୌଟିଲ୍ୟ ମଧ୍ୟ ସମତାଳରେ ନାରୀକୁ ନିର୍ଭରଶୀଳ କରିଛନ୍ତି। ଏପରିକି ନାରୀ ସ୍ୱାମୀର ବିନା ଅନୁମତିରେ ବାହାରକୁ ଯିବାକୁ ଯେ ନିଷେଧ କରିଥିଲେ। ମନୁ, ଯାହାକୁ ପ୍ରଥମ ଆଇନ ପ୍ରଣେତା କୁହାଯାଏ, ସେ ମତବ୍ୟକ୍ତ କରିଥିଲେ ଯେ ନାରୀ ବେଦ ପାଠ କରିପାରିବେ ନାହିଁ। କନ୍ୟାକୁ ପରିବାର ଉପରେ ଏକ ବୋଝ ଭାବେ ଗଣନା କରାଯାଇଥିଲା। ଏହି ସମୟରେ ବହୁ ବିବାହ ପ୍ରଥା ପ୍ରଚଳନ ଆରମ୍ଭ ହେଲା। ବିଧବା ବିବାହ ପ୍ରୋତ୍ସାହନ ଦିଆଯାଉନଥିଲା। ବିଧବାମାନଙ୍କୁ ପରିବାର ନିମନ୍ତେ ଅଶୁଭ ବିଚାର କରାଯାଉଥିଲା ଓ ବିଳାସ ବ୍ୟସନକୁ ଦୂରେଇ ରଖାଯାଉଥିଲା। ସତୀ ପ୍ରଥା ମଧ୍ୟ ପ୍ରଚଳିତ ଥିଲା। ମହିଳା ନିର୍ଯାତନା ଓ ଅପମାନିତା ହେଉଥିଲେ। ପ୍ରାଚୀନ ଭାରତରେ କେତେକ ରାଜ୍ୟରେ ନଗରବଧୂ ପରମ୍ପରା ପ୍ରଚଳିତ ଥିଲା। ମହିଳାମାନେ ଏହି ପ୍ରତିଯୋଗିତାରେ ଜିତିବା ନିମନ୍ତେ ପ୍ରତିଯୋଗିତାରେ ଲିପ୍ତ ରହୁଥିଲେ। ଆମ୍ରପାଲି ଏହି ନଗରବଧୂର ଏକ ଜ୍ୱଳନ୍ତ ଉଦାହରଣ ଅଟେ। ପ୍ରାଚୀନ ଯୁଗର ପ୍ରଚଳିତ ଏକ ପ୍ରଥା ନାରୀମାନଙ୍କ ଶୋଷଣର କାରଣ ଥିଲା, ତାହା ହେଲା ଦେବଦାସୀ ପ୍ରଥା। ଏହି ପ୍ରଥାରେ କନ୍ୟାମାନଙ୍କୁ ଜନ୍ମରୁ କିମ୍ବା ଯୌବନାବସ୍ଥାରେ ମନ୍ଦିରରେ ଭଗବାନଙ୍କ ନିକଟରେ ସମର୍ପି ଦିଆଯାଉଥିଲା ବା କରାଯାଉଥିଲା। ସେମାନଙ୍କ ମଧ୍ୟରୁ କେତେକଙ୍କୁ ମନ୍ଦିରରେ ନୃତ୍ୟ ଓ ସଙ୍ଗୀତ ଶିକ୍ଷା ନିମନ୍ତେ ପ୍ରଶିକ୍ଷଣ ଦିଆଯାଉଥିଲା। ସମୟରେ ଅନ୍ୟମାନଙ୍କୁ କ୍ରୀତଦାସ ଭାବେ ଗଣନା କରାଯାଉଥିଲା। ଭଗବାନଙ୍କୁ ସାଧାରଣ ସେବା ସମ୍ପାଦନ ନିମନ୍ତେ ଉତ୍ସର୍ଗ କରାଯାଉଥିଲା। ଜୀବନର ଶେଷ ପର୍ଯ୍ୟାୟରେ ସେମାନେ ପୁରୋହିତ ଓ ସମାଜର ଅନ୍ୟ ବଳଶାଳୀ ବ୍ୟକ୍ତିଙ୍କ ଦ୍ୱାରା ଶୋଷଣର ଶିକାର ହୋଇଥାନ୍ତି। ଚୀନର ପରିବ୍ରାଜକ ହୁଏନସାଂ ନିଜ ଭ୍ରମଣ ଓ କାହାଣୀରେ ଏହା ଉଲ୍ଲେଖ କରିଥିଲେ। ଏହି ପ୍ରଥା ଚୌଲ ମନ୍ଦିର ଓ ଅନ୍ୟ ମନ୍ଦିର ଗୁଡ଼ିକରେ ଦେଖାଯାଉଥିଲା। ଯଦିଓ ମୌର୍ଯ୍ୟ ରାଜବଂଶରେ ମହିଳାମାନଙ୍କୁ ଅଙ୍ଗରଙ୍ଗୀ, ଗୁପ୍ତଚର ଓ ସ୍ତ୍ରୀ ସ୍ତ୍ରୀସ୍ତଧିଆ ମହାପାତ୍ର ଭାବେ ନିଯୁକ୍ତ କରାଯାଉଥିଲା, ତଥାପି ସେମାନେ ସମାଜରେ ପ୍ରକୃତ ସମ୍ମାନ ଓ ମର୍ଯ୍ୟାଦା ଅଧିକାରିଣୀ ହୋଇପାରିନଥିଲେ। ତ ଏହି ଭିଡ଼ିଓରେ ଆମେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ ଜିର ଥାର୍ଡ ଚାପ୍ଟରରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର ଅଛି। ଏହି ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଆଶା କରେ ଏହି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ବା ନୂଆ ହେଇକି ଏହି ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଫଳରେ କି ମୁଁ ତୁମମାନଙ୍କୁ ସେହି ପ୍ରକାର ଭିଡ଼ିଓ ଦେଇପାରିବି। ତ ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye.